ଭାଇ, ମୁଁ ବିଜେପିରେ ଅଛି। ମୋର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣାପଡ଼ିବ କ'ଣ ହେଉଛି।
ରାଉରକେଲାରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ତାଙ୍କ ପଲିଟିକାଲ ରିଏଣ୍ଟ୍ରି ପାଇଁ ରୋଡ୍ କ୍ଲିୟର କରିଛନ୍ତି ଦିଲ୍ଲୀ କୋର୍ଟ, ଯାହାକୁ ନେଇ ଦିଲ୍ଲୀପଙ୍କ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଯାଇଛି। ଦିଲ୍ଲୀପ ରାୟ ରାଉରକେଲାରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଭାବବିହ୍ୱଳ ବି ହୋଇଛନ୍ତି। କୋଇଲା ଦୁର୍ନୀତି ଅଭିଯୋଗରେ ଦିଲ୍ଲୀ କୋର୍ଟରେ ଚାଲୁଥିବା କେସ୍କୁ ନେଇ ଦଣ୍ଡ ଉପରେ ରହିତାଦେଶ ରହିଛି, ଯାହାକି ଦିଲ୍ଲୀପଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଦିଲ୍ଲୀପଙ୍କ ଉପରେ 3 ବର୍ଷର ଜେଲ୍ ଦଣ୍ଡକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଦିଲ୍ଲୀ କୋର୍ଟରେ ବିଚାର ପରେ ଏସବୁରେ ରୋକ ଲାଗିଛି। ରାଉରକେଲାରେ ବିଜେପି ପ୍ରାର୍ଥୀ ଦେଇନଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀପ ରାୟଙ୍କୁ ରାଉରକେଲାରୁ ପ୍ରାର୍ଥୀ ଘୋଷଣା କରାଯିବ। ଦିଲ୍ଲୀପ ମଧ୍ୟ ବିଜେପିରେ ଅଛନ୍ତି ବୋଲି ସ୍ପଷ୍ଟ କରିସାରିଛନ୍ତି।
ଆଜିର କ'ଣ କରିବାର ଅଛି? ତ ବିନା ଇଲେକ୍ସନ ମଧ୍ୟ ଜିତେଇ ସାରିଲେଣି ଏମାନେ। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ଭାଇ, ମୁଁ ବିଜେପିରେ ଅଛି। ମୋର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣାପଡ଼ିବ କ'ଣ ହେଉଛି।
ଅତୀତରେ ସେ ଇସ୍ତଫା ଦେଇଥିଲେ ମଧ୍ୟ ବିଜେପି ଆକ୍ସେପ୍ଟ କରିନଥିଲା। ରାଉରକେଲାରୁ ସେ ବିଜେପିରେ ବିଧାୟକ ପ୍ରାର୍ଥୀ ହେବା ଗୋଟାଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏମିତିରେ ବି ଦେଖିବାକୁ ଗଲେ ରାଉରକେଲା ରାଜନୀତିରେ ଦିଲ୍ଲୀପ ରାୟଙ୍କ ଭଲ ଦଖଲ ରହିଛି। ସେ ରାଉରକେଲାରୁ ତିନି ତିନି ଥର ବିଧାୟକ ହୋଇଛନ୍ତି, ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ମଧ୍ୟ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ରହିବା ସହ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ ରାଉରକେଲାର ମହାଲଢ଼େଇରେ ଜନତାଙ୍କ ରାୟ କାହା ସପକ୍ଷରେ ଯାଉଛି, ତାକୁ ହିଁ ଅପେକ୍ଷା।